ମାଟି ତଳେ ବିଶାଳ ରତ୍ନ ଭଣ୍ଡାର। ସୋନଭଦ୍ରର ମାଟି ତଳେ ହଜାର ହଜାର ଟନ୍ ସୁନା। ଖାଲି ସୁନା ନୁହେଁ, ଏଡାଲୁସାଇଡ୍, ପୋଟାସ, ଲୌହ, ସେଲିମିନାଇଟ୍ ବି ମିଳିଛି। ଆଉ ବଡ଼ କଥା ହେଉଛି, ସୋନଭଦ୍ର ଜିଲ୍ଲାରେ ୟୁରାନିୟମ ଥିବା ନେଇ ମଧ୍ୟ ସନ୍ଧାନ ମିଳିଛି। ତେଣୁ ଏହାକୁ ନେଇ ସାରା ଭାରତରେ ଏବେ ଚର୍ଚ୍ଚା ଜୋର।
ମାଟି ତଳେ ବିଶାଳ ସ୍ୱର୍ଣ୍ଣ ଭଣ୍ଡାର। ସୋନଭଦ୍ରରେ ମାଟି ତଳୁ ମିଳିଛି ସୁନା ଭଣ୍ଡାର। ମାଟି ତଳେ ଅଛି 3000 ଟନ୍ ସୁନା। ବିଶ୍ୱାସ ଲାଗୁନଥିଲେ ମଧ୍ୟ କଥାଟା ଏକଦମ ସତ। ଏକଥା ଆମେ କହୁନୁ, କହୁଛି ଭାରତ ସରକାରଙ୍କ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇର। ଏଭଳି ତଥ୍ୟକୁ ନେଇ ଏବେ ଉତ୍ତରପ୍ରଦେଶ କାହିଁକି, ପୁରା ଦେଶରେ ଚର୍ଚ୍ଚା। ଜିଏସ୍ଆଇର ତଥ୍ୟ ଅନୁସାରେ ସୋନଭଦ୍ରର ପାହାଡ଼ିଆ ଅଞ୍ଚଳରେ ରହିଛି ସୁନାର ବିଶାଳ ଭଣ୍ଡାର। ବିଶେଷ କରି ହର୍ଦି ଗାଁ ଓ ସୋନ ପାହାଡ଼ିଆ ଅଞ୍ଚଳରେ ଭରି ରହିଛି ଅନେକ ମୂଲ୍ୟବାନ ଧାତବ। ଏଥିପାଇଁ ଆରମ୍ଭ ହୋଇଯାଇଛି ନିଲାମୀ ପ୍ରକ୍ରିୟା। ଖୁବ୍ ଶୀଘ୍ର ଏହି ସୁନା ବ୍ଲକକୁ ନିଲାମ ଦିଆଯିବ। 2005ରୁ ଏହି ଅଞ୍ଚଳରେ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁସନ୍ଧାନ ଜାରି ରଖିଥିଲେ। ତେବେ 2012ରେ ସୁନା ମହଜୁଦ ଥିବା ନେଇ ସ୍ପଷ୍ଟ ହୋଇଥିଲା। ଏବେ ଏହାର ପରିମାଣକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ।
सोने के भंडार एक गुरमुरा से 8 किलोमीटर पश्चिम दिशा में एक सोन पहाड़ी है, जो पनारी उस ग्राम पंचायत में आता है, और एक हरदी गांव है, पररच गांव में हरदी है कहलाता है। यहाँ पे दो जगह सोने की रिजर्व मिले हैं। देखिए, जो यहाँ पे सोन पहाड़ी में है, करीब 2600-2700 मिलियन टन इसका रिजर्व आंका है भारत सरकार की जीएसआई ने। और जो हरदी फील्ड है, यहाँ पे हमारे विभाग ने करीब 650 मिलियन टन का रिजर्व आंका है।
ଇ ଟେଣ୍ଡରିଂ ଜରିଆରେ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। ଜିଓ ଟ୍ୟାଗିଂ କରିବା ପରେ ଆସନ୍ତା 22 ତାରିଖ ସୁଦ୍ଧା ଏହି ଟିମ୍ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଙ୍କୁ ତାର ରିପୋର୍ଟ ଦେବ। ବର୍ତ୍ତମାନ ହେଲିକପ୍ଟର ମାଧ୍ୟମରେ ଆକାଶମାର୍ଗରୁ ଏହି ଅଞ୍ଚଳରେ ସର୍ଭେ କରାଯାଉଛି।
फॉरेस्ट की पोजीशन देखते हुए कि कितना फॉरेस्ट एरिया है, कितना रेवेन्यू लैंड है, इसको देखते हुए जब रिपोर्ट जाएगी तो उसको फिर सरकार, भारत सरकार से विचार करके इसको जो भी करंट प्रोसेस होगा पट्टा देने के, ई टेंडर प्रोसेस के माध्यम से करेगी। पोटास मिले हैं और इसके अलावा एंडलोसाइट और सिलेमनाइट मिले हैं और एक जगह आयरन ओर का भी मिला है भंडार।
କେବଳ ଏତିକି ନୁହେଁ, ସୋନଭଦ୍ରର କୁଲବାର ଅଞ୍ଚଳର ଦୁଇଟି ସ୍ଥାନରେ ଓ ସଲିଆଡିହ ଅଞ୍ଚଳରେ ଏଡାଲୁସାଇଡ୍, ପଟବନ୍ଧ ଅଞ୍ଚଳରେ ପୋଟାସ, ଭରହରିରେ ଲୌହ, ଛପିଆ ବ୍ଲକରେ ସେଲିମିନାଇଟ୍ ଥିବା ତଥ୍ୟ ମିଳିଛି। ତାଠାରୁ ବଡ଼ କଥା ହେଉଛି, ସୋନଭଦ୍ର ଜିଲ୍ଲା ଖଣିଜ ଅଧିକାରୀଙ୍କ କହିବା କଥା, ସୋନଭଦ୍ର ଜିଲ୍ଲାରେ ୟୁରାନିୟମ ଭଣ୍ଡାର ରହିଥିବା ନେଇ ଅନୁସନ୍ଧାନ କରାଯାଉଛି। ଏହି କାମରେ କେନ୍ଦ୍ରୀୟ ଟିମ୍ ଲାଗିଛନ୍ତି। ଖୁବ୍ ଶୀଘ୍ର ଏସବୁ ଖଣିଜ ଥିବା ଅଞ୍ଚଳରେ ପଟ୍ଟା ଦେବା କାମ ଆରମ୍ଭ ହେବ। ଏବେ ହେଲିକପ୍ଟର ଦ୍ୱାରା ସର୍ଭେ ଓ ମ୍ୟାପିଂ କରାଯାଉଛି। ଏହାପରେ ଆରମ୍ଭ ହେବ ଖଣି ଉତ୍ତୋଳନ କାମ। Bureau report, news 18 Odia.